ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଶବ ରଖି ଧାରଣାରେ ବସିଲେ ସାଥୀ ଶ୍ରମିକ, ପରିବାର ଓ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଶ୍ରମିକ ନେତା ଗୋଲେକ ନାୟକ, କମ୍ପାନୀ ଅଧିକାରୀ, ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ଉପସ୍ଥିତ ଆଲୋଚନା ପରେ ଉଠିଲା ଶବ। ସୂଚନା ଅନୁଯାୟୀ, ଗଣ୍ଡକୀପୁର ପଞ୍ଚାୟତର କାବୁଲପୁର ଗ୍ରାମର ପ୍ରସନ୍ନ ମାଝୀ ତୈଳ ବିଶୋଧନାଗାରରେ ପାରାଦୀପ ବନ୍ଦର ମଧ୍ୟରେ ରହିଥିବା ଜେଠିରେ କାମ କରନ୍ତି। ଶନିବାର ସନ୍ଧ୍ୟା ସମୟରେ ପ୍ରସନ୍ନ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ଗଡ଼ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ପ୍ରସନ୍ନଙ୍କୁ ଅଠରବାଙ୍କି ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ପ୍ରସନ୍ନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରସନ୍ନଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଓ ଗ୍ରାମବାସୀମାନେ ମେଡିକାଲରେ ପହଞ୍ଚିବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ଦିନ ମୃତ ପ୍ରସନ୍ନଙ୍କ ଶବକୁ ରଖି ତୈଳ ବିଶୋଧନାଗାର ନିକଟରେ ଧାରଣାରେ ବସିଥିଲେ। ଅଭୟଚାନ୍ଦପୁର ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ କମ୍ପାନୀ ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବା ସହିତ ମୃତ ପ୍ରସନ୍ନଙ୍କ ପୁଅକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।